ବର୍ତ୍ତମାନ କରୋନାର କରାଳ ରୂପ ଦେଖାଦେଇଛି ରାୟଗଡ଼ା ଜିଲ୍ଲାରେ। ଆଜି ସର୍ବାଧିକ 495 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦୋଷ ଏଥିରେ କାହାକୁ ଦିଆଯିବ, ଜନସାଧାରଣଙ୍କୁ ନା ପ୍ରଶାସନକୁ? ସାଧାରଣ ଜନତାଙ୍କ କହିବା ଅନୁଯାୟୀ ପ୍ରଶାସନ ଏଥିପାଇଁ ପୂର୍ଣ୍ଣ ମାତ୍ରାରେ ଦାୟୀ। ପ୍ରଶାସନର ଅପାରଗତା ଯୋଗୁଁ ସହରର ଆଖପାଖ ଅଧିବାସୀ ସଚେତନ ହୋଇପାରିନଥିଲେ। ସେଥିପାଇଁ ହୁଏତ କିଛି ଦିନର ବ୍ୟବଧାନ ପରେ ରାୟଗଡ଼ା ଆଜି ଆକ୍ରାନ୍ତଙ୍କ ପେଣ୍ଠସ୍ଥଳୀରେ ରୂପାନ୍ତରିତ ହୋଇଛି। ଲକଡାଉନ ଓ ସଟ୍ଡାଉନ ନିୟମକୁ ଲୋକେ ଖାମଖିଆଲି ଭାବେ ପାଳନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 21 କୋଟି ନିରୀହ ଜୀବନ କରୋନା ନିକଟରେ ବଳି ପଡ଼ିସାରିଲାଣି। କେବଳ ଯେ ପ୍ରଶାସନର ଅବହେଳା ଯୋଗୁଁ କରୋନା ବିରାଟ ରୂପ ନେଇଛି ତାହା ନୁହେଁ, ଏଥିରେ ଜନସାଧାରଣ ମଧ୍ୟ ସମପରିମାଣରେ ଦାୟୀ। ପ୍ରଶାସନର ବାରମ୍ବାର ବିଭିନ୍ନ ମାଧ୍ୟମରେ ସତର୍କତା କରାଯିବା ଓ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରୁଥିବା ସତ୍ତ୍ୱେ କିଛି ଅମାନିଆ କୋଭିଡର କୌଣସି ଗାଇଡଲାଇନ ମାନୁନାହାନ୍ତି। ଏହି ସାମାନ୍ୟ ଅବହେଳା ଯୋଗୁଁ ଆଜି କରୋନା ଭଳି ମଣିଷଖିଆ ମହାମାରୀ ରାୟଗଡ଼ା ଭଳି ସବୁଜ ସୁନ୍ଦର ଜିଲ୍ଲାକୁ ନିଜ ଅକ୍ତିଆରକୁ ନେଇସାରିଲାଣି। ପ୍ରଥମ ଥର ଆଜି ଜିଲ୍ଲାରେ ସର୍ବାଧିକ 495 ଜଣ ଆକ୍ରାନ୍ତ ହୋଇଥିବା ବେଳେ 21 ଜଣଙ୍କ କରୋନା ଜନିତ ମୃତ୍ୟୁ ହୋଇସାରିଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 4215ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2268 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ 1916 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। 495 ଜଣ ଆକ୍ରାନ୍ତ ମଧ୍ୟରୁ ରାୟଗଡ଼ା ଅର୍ବାନ ଅଞ୍ଚଳରୁ 191 ଜଣ, ଗୁଣପୁର ରୁରାଲରୁ 98 ଜଣ, ବିଷମକଟକ ବ୍ଲକରୁ 85, ଗୁଣପୁର ଅର୍ବାନରୁ 62, ଗୁଡ଼ାରୀ ବ୍ଲକରୁ 30, କାଶୀପୁର ବ୍ଲକରୁ 18, ରାୟଗଡ଼ା ରୁରାଲରୁ 7 ଜଣ, ମୁନିଗୁଡ଼ାରୁ 3 ଜଣ, ମାଲକାନଗିରିରୁ ଜଣେ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ କୋଭିଡ ଯୋଦ୍ଧା 10 ଜଣ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ଆମ ରାୟଗଡ଼ା ଜିଲ୍ଲାରେ ମୋଟ ସର୍ବାଧିକ 495 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରୁ 376 ହେଲେ ମେଲ୍, 119 ହେଲେ ଫିମେଲ୍। ୟାକୁ ମିଶାଇ ସର୍ବମୋଟ ଜିଲ୍ଲାରେ ପଜିଟିଭ ସଂଖ୍ୟା ହେଇଛି 4215ରେ। ତନ୍ମଧ୍ୟରୁ 21 ଜଣଙ୍କର ଡେଥ୍ ହେଇଛି। 2278 ଲୋକ ଆମର ଚିକିତ୍ସିତ ହୋଇ ସୁସ୍ଥ ହୋଇ ଘରକୁ ଫେରିଲେଣି ଏବଂ ଆକ୍ଟିଭ ସଂଖ୍ୟା ହେଲେ ଏବେ 1916। ୟାଙ୍କୁ ବ୍ରେକଅପ୍ ଦେଖିବାକୁ ଗଲେ ଆମର ରାୟଗଡ଼ା ଅର୍ବାନରେ ସର୍ବାଧିକ ଅଛନ୍ତି 191 ଜଣ, ଗୁଣପୁର ରୁରାଲରେ ଅଛନ୍ତି 98 ଜଣ, ଗୁଣପୁର ଅର୍ବାନରେ ଅଛନ୍ତି 62, ବିଷମକଟକ ହେଲେ 85, ଗୁଡ଼ାରୀ 30, କାଶୀପୁର ହେଲେ 18, ରାୟଗଡ଼ା ରୁରାଲ 3, ସରି, ରାୟଗଡ଼ା ରୁରାଲ 7, ମୁନିଗୁଡ଼ା 3, ଅଦର ଡିଷ୍ଟ୍ରିକ୍ଟ ମାଲକାନଗିରିର ଜଣେ ଆମର ଏଠି ଚିହ୍ନଟ ହେଇଛନ୍ତି, ସେ ଗୋଟେ। ତେଣୁ ଟୋଟାଲ ଆଜି 495। ଆପଣମାନେ ଜାଣିଥିବେ, ଏଇଟା ହେଉଛି ହାଏଷ୍ଟ, ଆମର ଜିଲ୍ଲାରେ ଏତେ ହେଇନଥିଲା। ଯଦିଓ ଟେଷ୍ଟ ବଢ଼ିଛି, କିନ୍ତୁ ଗୋଟେ କଥା କହିବି, ଆମର RTPCRର ଆମର ପାଖାପାଖି 1000 ଯାଇଥିଲା, ଯେଉଁଟାକି ତାର ଏକାବେଳେ ଆଜି ରେଜଲ୍ଟ ଆସିଯାଇଛି ଭୁବନେଶ୍ୱରରୁ, ସେଥିପାଇଁ ଏଇଟା ନମ୍ବରଟା ବଢ଼ିଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଚିନ୍ତା କରିବାର ନାହିଁ। ଯଦିଓ ନମ୍ବର ବଢ଼ିଛି, ଆମ ଟେଷ୍ଟ ସଂଖ୍ୟା ମଧ୍ୟ ବଢ଼ୁଛି। ପଜିଟିଭ ହାର ମଧ୍ୟ ଆମର 45 ଅଛି, 55 ଆମର ରିକଭରି ହେଇଛି। କାଲି ଯାଏଁ 60 ଥିଲା, କିନ୍ତୁ ଆଜି ନମ୍ବର ବଢ଼ିବାରୁ ତାର 5% କମିଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଆମ ରିକଭରି ରେଟ୍ଟା ବଢ଼ିବ ଏବଂ ପଜିଟିଭିଟି, ଯେହେତୁ ଟେଷ୍ଟ ବଢ଼ୁଛି, ପଜିଟିଭିଟି ରେଟ୍ଟା ମଧ୍ୟ ଆଗାମୀ ସପ୍ତାହରେ ନିଶ୍ଚିତ ଭାବରେ ଟିକେ କମିଯିବାର ସମ୍ଭାବନା ଦେଖାଯାଉଛି। ଆପଣ ଦେଖନ୍ତୁ, ଆଜି କୋଭିଡ ୱାରିୟର ମାତ୍ର 10 ଜଣ ହେଇଛନ୍ତି, ଯେଉଁଠୁ ହେଲ୍ଥରେ ହେଲେ ସେଠୁ ଆମର ହେଲ୍ଥର ଅଛନ୍ତି 4 ଜଣ, ପୋଲିସର ଜଣେ ଏବଂ ଜେଲ୍ ବିଭାଗର 5 ଜଣ ଅଛନ୍ତି। ମୁଁ ଆପଣଙ୍କୁ ପୁଣି ଆଉ ଥରେ ଅନୁରୋଧ କରିବା ପାଇଁ ଚାହିଁବି ଯେ ଯେହେତୁ ମେଡ଼ିସିନ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ଆମକୁ କରୋନା ସହିତ ହିଁ ରହିବାକୁ ପଡ଼ିବ। କିନ୍ତୁ କରୋନାକୁ ସହିତ ଯେହେତୁ ଆମେ ବଞ୍ଚିବା, କିନ୍ତୁ ଆମେ ଏଲାଉ କରିବାନି ଆମକୁ ମାରିଦେବା ପାଇଁ। କରୋନା ଆମକୁ ଡେଷ୍ଟ୍ରୟ କରୁ, ଏହା ଆମେ କେବେ ଚାହିଁବା ନାହିଁ। ତେଣୁ ଏଯାଏଁ ଆପଣମାନେ ସମସ୍ତେ ସତର୍କତାର ସହିତ ଚଳି ଆସିଛନ୍ତି, କିନ୍ତୁ ଯେହେତୁ ଏଇ